ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋର ବିଶ୍ୱାସ ଯେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମର୍ଣ୍ଣିଂର ତ ଯାହା ବି କାମ ଥିଲା ମୋର, ସକାଳୁ ଯେତିକି ଯାହା କାମ ଥିଲା, ଘର ଦ୍ୱାର ଓଳେଆ ଓଳି, ଫୁଲ ତୋଳିକି ଆଣିବା, ଠାକୁର ପୂଜା, ଏସବୁ ସରିଗଲାଣି। ଏବେ ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ ବି କରିସାରିଲିଣି। ୟା ଭିତରେ ରୁଟି ଆଉ ସିମିଆ କରିସାରିଲିଣି ଆଉ ଲଞ୍ଚ ପ୍ରିପାରେସନ୍ରେ ଯାଉଛି ବର୍ତ୍ତମାନ। ଯେହେତୁ ଆମର ତ ଲଞ୍ଚ ଜଲ୍ଦି ଖିଆ ନା, ସେଥିପାଇଁ ଯାଉଛି ଲଞ୍ଚ। ମୁଁ ଭାତଟା କରିସାରିଲିଣି, ଆଉ ଯାହା ବି କରିବି। ଆଉ ଖରା ତ ଯାହା ହେଉଛି, ବର୍ତ୍ତମାନ 42 ଡିଗ୍ରୀ ହେଇଗଲାଣି। ସ୍କୁଲ ବି ବନ୍ଦ ହେଇଗଲାଣି ପିଲାମାନଙ୍କର, ମାନେ 5 ଡେଜ୍ ପାଇଁ ବୋଲି ସ୍କୁଲ ବି ବନ୍ଦ ହେଇଗଲାଣି। ଗରମ ପାଇଁ ବୋଲି ଜଲ୍ଦି ଜଲ୍ଦି ରୋଷେଇ ସାରିଦେଉଛି। ଯାହା ବି ପରିବାପତ୍ର ଆଣିବାର ଥିଲା, ୟାଙ୍କୁ ମୁଁ କହିଲି ସକାଳୁ, ମାନେ ଯାଅ ସକାଳୁ, ଯାହା ବି କାମ କରିବାର ଅଛି ସକାଳେ ଆଉ ଇଭିନିଂରେ। ମୁଁ ଏଇ ଖରାରେ ତ ବାହାରକୁ ବାହାରି ହେବନି ଆଦୌ, ମାନେ ଏତେ ଖରା ହେଉଛି। ଯେଉଁମାନେ ବି ଖରାରେ ବାହାରକୁ ବାହାରୁଛନ୍ତି, ପ୍ଲିଜ୍ ସକାଳ 10ଟା ଭିତରେ ଯାହା ବି କାମ ଅଛି ସାରି ଦେଇକି ଘରକୁ ଫେରି ଆସନ୍ତୁ। ଆଉ ଯାହା ବି କାମ ଅଛି ଇଭିନିଂରେ କରନ୍ତୁ। ଆଉ ଏ ଖରାରେ ଯିଏ ବି ଯାଉଛନ୍ତି, କଳା ଚଷମା ଆଉ ଓଦା ଗାମୁଛା ସାଙ୍ଗରେ ନେଇକିନା ଯାଆନ୍ତୁ। ମୋର ଏତିକି। ଆଉ ପୁଣି ଥରେ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କଲେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଆସନ୍ତୁ ଯିବା ଲଞ୍ଚ କରିବି। ଇଏ ତ ଆମର ଶୋଇଛନ୍ତି, ସ୍ମିତା ସେପଟେ କ'ଣ ଗୋଟେ କରୁଛି। ଚାଲନ୍ତୁ, ପୁଣି ଥରେ ଆପଣଙ୍କ ସାଙ୍ଗେ ଦେଖାହେବି। ସବୁଦିନ ତ ଲଞ୍ଚର ଭିଡ଼ିଓ ଦେଖାଏ, ଆଜି ବ୍ରେକଫାଷ୍ଟର ଭିଡ଼ିଓ। ଭୋକ ଲାଗିଲାଣି, ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା, ତାପରେ ଲଞ୍ଚ ପ୍ରିପାରେସନ୍ କରିବା। ବର୍ତ୍ତମାନ ଆଜି ବ୍ରେକଫାଷ୍ଟରେ ରୁଟି ଆଉ ସିମିଆ ହେଇଛି। ଆମେ ଦୁଇ ଜଣ ମାନେ ଖାଇବାକୁ ବସିଲୁ, ଭୋକ ଲାଗିଲାଣି। କ'ଣ?
Hi, good morning everyone. ଆସନ୍ତୁ ଟିଫିନ୍ କରିବା।
ତାଙ୍କୁ ତ ସବୁ ଯାକ ଲାଜ, ସେ କେବେ ବି କ୍ୟାମେରା ସାମ୍ନାକୁ ଆସନ୍ତିନି, ତାଙ୍କୁ ବହୁତ ଲାଜ ମାଡ଼େ। ଆଉ ଆସନ୍ତୁ ବ୍ରେକଫାଷ୍ଟ କରିବା, ତାପରେ ଲଞ୍ଚର ପ୍ରିପାରେସନ୍ ଆମକୁ ଆପଣମାନଙ୍କୁ ଦେଖାଉଛି। ମୋର ବର୍ତ୍ତମାନ ଲଞ୍ଚ ପ୍ରିପାରେସନ୍ ଶେଷ। ଟାଇମ୍ 10:30 ହେଇଛି। ଲଞ୍ଚ କରିକି ଦେଖନ୍ତୁ କେତେ ଝାଳ, ଖାଲି ଶାଗ ଭଜାଟା ବସିଛି। ଡାଲି ହେଇଗଲାଣି। ଆଳୁ ଭର୍ତ୍ତା, ପୋଟଳ ଆଳୁ ଭଜା। ଇଏ ବର୍ତ୍ତମାନ ବ୍ରେକଫାଷ୍ଟ କରିକି ଶୋଇଛନ୍ତି, ଦେଖନ୍ତୁ କେମିତି ସେ କ'ଣ କରୁଛି।
ବିସ୍କୁଟ ଖାଉଛି, ପରିବା କାଟୁଛି। 10ଟା 15 ହେଲାଣି। ଇଏ ଭୁବନେଶ୍ୱର ଗଲେ।
ନାଇଁ, 10:30 ପ୍ଲସ୍ ହେଇଗଲାଣି।
10:30 ପରେ ହେଇଗଲାଣି। ଟାଇମ୍ ଦେଖିନି। ଉଠିକି ଠାକୁର ପୂଜା କରିକି ଡାଲମା ପାଇଁ କରୁଛି, ବିସ୍କୁଟ ଖାଉଛି।
ସେ କାମରେ ଏତେ ବ୍ୟସ୍ତ ଯେ ସମୟ କେତେ ଜାଣିପାରୁନି। ପରିଶ୍ରମୀ ପିଲାଟା ନା।
କାଲି ଦେହ ଭଲ ନଥିଲା, ଶୋଇଛି ଶୋଇଛି ପୁରା। ମାନେ ଗୋଡ଼ ବି ବିନ୍ଧା ବି କମିଯାଇଛି।
ଲଞ୍ଚ ପ୍ରିପାରେସନ୍ ଚାଲିଛି ଆଉ ବ୍ରେକଫାଷ୍ଟରେ ବିସ୍କୁଟ୍ ଖାଉଛି। ଆଉ ମୁଁ ରୁଟି ସେମିଆ ହେଇଛି, ତାକୁ ଭିଡ଼ିଓ ଦେଇଦେଇଛି।
ରୁଟି ଆଉ କଣ?
ସିମିଆ।
ଖାଇସାରିଲଣି?
ହଉ, ତାର ଲଞ୍ଚ ପ୍ରିପାରେସନ୍ ସରୁ, ତାପରେ କଥା ହେବ।
ରୁଟି ଅଛି।
ଜଲ୍ଦି ରୋଷେଇ ସାରିଦେଇକି ଆସିକି ମେସିନ୍ଟା ବହୁତ ଦିନ ହେଲା ରହିଗଲାଣି ନା, ବହୁତ ଜାଗାରେ ଟ୍ରାନ୍ସପୋର୍ଟିଂ ହେଇ ହେଇ ବର୍ତ୍ତମାନ ଏଇଟା ଆଉ ଚାଲୁ ହେଇପାରୁନି, ଇଏ ରହିକି ଜାମ୍ ହେଇଗଲାଣି। ଏଥିରେ ଟିକେ ତେଲ ଦେଇକି ବର୍ତ୍ତମାନ ସିଲେଇ, ବହୁତ ଗୁଡ଼ିଏ ସିଲେଇ ହେବାକୁ ପଡ଼ୁଛି। ବାହାରକୁ ଦେବାକୁ ଇଚ୍ଛା ହେଉନି, ଯେହେତୁ ଘରେ ମେସିନ୍ ଅଛି, ବାହାରକୁ ଦେବା ପାଇଁ ଇଚ୍ଛା ହେଉନି। ସେଥିପାଇଁ ମୁଁ ଆଜି ଜଲ୍ଦି ରୋଷେଇ ସାରିଦେଇକି ଆସି ଏଠି ବସିକି ଫ୍ୟାନ୍ ଲଗେଇକି ବସିକି ବର୍ତ୍ତମାନ ସିଲେଇ ଷ୍ଟାର୍ଟ କରୁଛି। ଆସନ୍ତୁ ଦେଖିବା ମୁଁ କେମିତି ସିଲେଇ କରୁଛି। ମୋତେ ଏତେ ବି ସିଲେଇ ଆସେନି, ଅଲଗା କିଛି ଜିନିଷ, କେବଳ ଡବଲ୍ ସିଲେଇ, ରଫ୍, କାଜ ବଟନ୍ ଏଇସବୁ ଆସେ। ବର୍ତ୍ତମାନ ସିଲେଇ ଟିକେ କରୁଛି, ଆପଣ ଦେଖନ୍ତୁ କେମିତି ସିଲେଇ ହେଉଛି।
ଯେମିତି ଆସୁଛି ସେମିତି କରୁଛି। ଆଉ ଆସ୍ତେ ଆସ୍ତେ କରୁ କରୁ ହେବ ସବୁ। କିଏ କେଉଁ ଜିନିଷଟା ମାନେ ମା ପେଟରୁ ଶିଖିକି ଆସିନଥାଏ, ସବୁ ଜିନିଷ ଏଇଠି ଶିକ୍ଷା ହେବ। ଆଉ ମୁଁ ତ ସିଲେଇ କରୁଛି, ପରେ ଆପଣଙ୍କ ସହିତ। ଆମେ ଦୁଇ ଜଣ ବର୍ତ୍ତମାନ ମାର୍କେଟ ବାହାରିଲୁ, ଯାଉଛୁ ଟିକେ ସପିଂ ଯାହା ଅଛି କରିବୁ। ଆଉ
ସପିଂ କରିବୁ, ଗୁପଚୁପ୍ ଖାଇବୁ, ଚାଉମିନ କିଣିକି ଆଣିବୁ।
କାଲି କରିବୁ।
କାଲି ବନେଇବୁ ଚାଉମିନ। ଆଜି ଗୁପଚୁପ୍ ଖାଇବୁ, ଚାଉମିନ ଆଜି କିଣିକି ଆଣିବୁ, କାଲି ବନେଇବୁ।
ଆସନ୍ତୁ ଯିବା ମାର୍କେଟ, ସେ ମାର୍କେଟର ଭିଡ଼ିଓ ଆପଣଙ୍କୁ ଦେଖେଇବି।
କଥାବାର୍ତ୍ତା ହବା। ସେ ଜୁଏଲର୍ସ କାହିଁ ସନ୍ଧ୍ୟାରୁ ବନ୍ଦ କରିଦେଇଛି?
ଯାଇଛି, ତାକୁ ପଚାରିକି ଆସିବି।
ସନ୍ଧ୍ୟାରୁ କାହିଁ ବନ୍ଦ କରିଦେଇଛି? ଖୋଲିବା ଟାଇମ୍ ବେପାର କରିବାକୁ ଇଚ୍ଛା ନାହିଁ।
କ'ଣ? ଝାଲପି ଆଜି ଚାଟ୍ରେ ପଡ଼ୁଛି।
ଚାଟ୍ କାହିଁ ଯେ?
ବନେଇକି ହେଲେ ଖାଇବୁ।
ପ୍ଲେଟ୍ କେତେ? ପ୍ଲେଟ୍ କେତେ?
ଏ 40 ଟଙ୍କା, ହାଫ୍ଟା 30 ଟଙ୍କା।
ଆଉ ଭାଇ ଭଲ ଅଛନ୍ତି? ଆଉ ମାମାଲି ନେବା? ସୋନି ବି ଅଛି।
ମାନେ ଚାଟ୍ ଖାଇବାର ମଜା ନେଉଛୁ, ଆପଣମାନେ ବି ଆସନ୍ତୁ।
କ୍ୟାପ୍ସିକମ୍।
କ୍ୟାପ୍ସିକମ୍ କେତେ? 250 କିଲୋ 80 ଟଙ୍କା।
ହୁଁ ହୁଁ।
ଇଭିନିଂରେ ଯେଉଁ ମାର୍କେଟ ଯାଇଥିଲୁ, ଚାଟ୍ ଗୁପଚୁପ୍ ଖାଇକି ଆଉ ଡିନର୍ କରିବାକୁ ଆମ ଦୁଇ ଜଣଙ୍କର ଇଚ୍ଛା ନାହିଁ। ତାକୁ କିନ୍ତୁ ପ୍ରବଳ ଭୋକ, ସେ ରୁଟି ଦୁଇପଟ ଖାଇକି ଶୋଇଛି। ମୁଁ କିନ୍ତୁ କିଛି ଖାଇନି। ଆଉ ଏମାନେ ଦୁଇ ଜଣ ରୁଟି ଆଉ ଡାଲମା ଖାଇଲେ। ଏବେ ଡିନର୍ ସମସ୍ତଙ୍କର ସରିଗଲା।
କିଛି ଖାଇନି। ହାଜମୋଲା।
ଚାଲିଛି ଏବେ ଅଣ୍ଟାରେ ଗରମ ପାଣି। ଆଉ ସେ ତ ଅଣ୍ଟା ଅକା ହେଇଛି ସେଇ ଦିନରୁ।
ଆଉ ଚାଲିଛି ମୋର ନାଇଟ୍। ମୁଁ ହେଉଛି ମେଡ଼ିସିନ ଦେବା, ଅଣ୍ଟାରେ ପାଣି ସେକ ଦେବି, ଏତକ କାମ ଛିଡ଼େଇବି, ଶୋଇବି। ଖାଇଦେଇକି ଆସିଲି ଚାଟ୍ ଗୁପଚୁପ୍, ଆଉ ଇଚ୍ଛା ନାହିଁ। ଆଉ ହାଜମୋଲା ଦୁଇଟା ଖାଇଛୁ, ଆଉ କ'ଣ ବାମ୍ଫ ଦିଆ।
ଖାଲି ବାମ୍ଫ ଦିଆ ଚାଟ୍ ଖାଇଛି। ଆଉ ହଉ, ଏବେ ପାଇଁ ଏତିକି। Good night.
ରହିଲୁ, ଗୁଡ୍ ନାଇଟ୍। ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ବାଏ।
ବାଏ।